ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 3। ଏହାର ଅଧିପତି ଗ୍ରହ ହେଲେ ବୃହସ୍ପତି। ତେବେ ରାଶି ଚକ୍ରରେ ବୃହସ୍ପତିଙ୍କର ରାଶି ଏବଂ ଲଗ୍ନ 2021 ମସିହା ପାଇଁ କିଭଳି ଶୁଭାଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଯଥା ସମ୍ଭବ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସମ୍ଭବପର ହୋଇପାରିବ। ଏବେ ଆମେ ଜାଣିଗଲେ ଯେ 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 3। ଅଧିପତି ଗ୍ରହ ହେଲେ ବୃହସ୍ପତି। ବୃହସ୍ପତି ବାର କହିଲେ ଗୁରୁବାରରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 3। ଅଧିପତି ଗ୍ରହ ହେଲେ ବୃହସ୍ପତି। ଏହି ତାରିଖ ବା ଏହି ବାରରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଶରୀର ସୁନ୍ଦର, ସୁଢଳ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ସହିତ ଗୁରୁମାନ୍ୟ ହୁଅନ୍ତି। ସମାଜରେ ନୂତନ ପଥ ପ୍ରଦର୍ଶକ ହେବା ସହିତ କୂଳର ମର୍ଯ୍ୟାଦା ମଧ୍ୟ ରକ୍ଷା କରନ୍ତି। ନମ୍ରତା, ଭଦ୍ରତା, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ରୂପେ ପରିଗଣିତ ହୁଅନ୍ତି। ବିଦ୍ୱାନ, ଜ୍ଞାନୀ, ପ୍ରଜ୍ଞାବାଦ କାରକ ଗ୍ରହ ସ୍ୱୟଂ ବୃହସ୍ପତି ଦେବଗୁରୁ ହୋଇଥିବା ହେତୁ ଇଏ ବ୍ୟକ୍ତି ବିଶେଷମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ବହୁତ ଉଚ୍ଚମାନର ଜ୍ଞାନ ବା ନୂତନ ଦିଗ୍ଦର୍ଶନ ପଥ ପ୍ରଦର୍ଶକ ଉପରେ ବିବେଚିତ ହୋଇଥାନ୍ତି। ରାଶି ଚକ୍ରରେ ଧନୁ ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ଧନୁ ମୀନ ଲଗ୍ନର ଅଧିପତି ହେଲେ ବୃହସ୍ପତି। ତେବେ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ଯେଉଁ ନକ୍ଷତ୍ର ଅଛି, 19, 20, 21, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ତାହେଲେ 19 ନକ୍ଷତ୍ର ଅଧିପତି ହେଲେ କେତୁ, ରାଶି ଅଧିପତି ହେଲେ ବୃହସ୍ପତି। 2021 ମସିହାର ମୂଳାଙ୍କର ଅଧିପତି ହେଲେ ବୁଧ। କେତୁ, ବୃହସ୍ପତି, ବୁଧ। 2021 ମସିହା ପାଇଁ 19/9 ବିଶେଷ କରି କେତୁ, ବୃହସ୍ପତି, ବୁଧ ଇଏ ହେଲା ପିତା ପୁତ୍ର ଏବଂ ଇଏ ହେଲା ମିତ୍ରର ଭାବ ସମ୍ପର୍କ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଗତି କରିବା ସମୟରେ ଅର୍ଦ୍ଧମଗ୍ନ ଅବସ୍ଥାରେ, ମାନେ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, କାହିଁକିନା କେତୁ ସହିତ ବୃହସ୍ପତି ଏବଂ ବୁଧ। ଯାହା ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। 19/9 କେତୁ ନକ୍ଷତ୍ର ବା ଦାନବଗଣ ବିଦାୟ ନେଲେ। 20ର ଅଧିପତି ହେଲେ ଶୁକ୍ର, ଧନୁରାଶିର ଅଧିପତି ବୃହସ୍ପତି, 2021 ମାସର ଅଧିପତି ବୁଧ। ଶୁକ୍ର, ବୁଧ, ବୃହସ୍ପତି ଦୁଇଟି ଗୁରୁଙ୍କ ସହିତ ଶିଷ୍ୟ। ତେଣୁକରି ଆପଣଙ୍କ ଜୀବନରେ 2021 ମସିହା ଦୁଇ ଦୁଇଟି ସୁମାର୍ଗ ପଥ ପ୍ରଦର୍ଶକ ହିସାବରେ ପାଇବେ। ନୂତନ ଦିଗ୍ଦର୍ଶନ ହିସାବରେ ଆପଣ ଗନ୍ତବ୍ୟ ପଥରେ ଆଗମନ କରିବେ ଏବଂ ସଫଳତା ବିବେଚନା ହେବେ। 21/9 ଉତ୍ତରାଷାଢ଼ ନକ୍ଷତ୍ର ନରଗଣ ରବି ମହାଦଶା ହେଲା। 21 ନକ୍ଷତ୍ର ଅଧିପତି, ରାଶି ଅଧିପତି କିଏ? ଧନୁରାଶିର ଅଧିପତି ବୃହସ୍ପତି। ରବି, ବୃହସ୍ପତି। 2021 ମାସର ଅଧିପତି ହେଲେ କିଏ? ବୁଧ। ରବି, ବୃହସ୍ପତି, ବୁଧ, ଇଏ ଏକ ବିଦ୍ୱାନ ଯୋଗ। ମାନେ ରବି ବୁଧ ହେଲେ ବୁଧାଦିତ୍ୟ, ବୃହସ୍ପତି ବୁଧ ମାନେ ପଣ୍ଡିତ ଯୋଗ। ଇଏ ଯୋଗ ଲାଗିଲେ ଆପଣଙ୍କ ଭିତରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯାହା ପାଥେୟ କରିଥିବେ, 2021 ମାସରେ ଆପଣଙ୍କୁ ଉଚ୍ଚ ଆସନ, ମାନପତ୍ର, ଉପଢୌକନ ବା ଯୋଗ୍ୟ ବିବେଚିତ ସମାଜ ଦ୍ୱାରା ହେବେ। ଏବେ ଆଲୋଚନା କରିବା ମୀନ ରାଶି। ମୀନ ରାଶି, ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ଉପରେ କିଭଳି ଫଳ ପକାଇବ? ମୀନ ରାଶିଟି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ ଅଛି, 25, 26, 27। ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ପୂର୍ବ ଭାଦ୍ରବ କହିଲେ 25 ନକ୍ଷତ୍ର। ଏ ନକ୍ଷତ୍ର ହେଉଛି ନକ୍ଷତ୍ରାଧିପତି କିଏ ସେ ପ୍ରଥମେ ଟିକିନିକି ବୁଝିଯିବା। ନକ୍ଷତ୍ରାଧିପତି ହେଲେ କିଏ ନା ସ୍ୱୟଂ ବୃହସ୍ପତି। ମୀନ ରାଶିର ଅଧିପତି ହେଲେ ବୃହସ୍ପତି। 2021 ମାସର ଅଧିପତି ହେଲେ ବୁଧ। ବୃହସ୍ପତି, ବୃହସ୍ପତି, ବୁଧ। ତେଣୁ ଦୁଇଟି ବୃହସ୍ପତି ମଧ୍ୟରେ ବୁଧ। ତା ଅର୍ଥ ଆପଣଙ୍କର ଭିତରେ ଯାହା ପ୍ରତିଭା ଥିବ, ତାହା ସାହାଯ୍ୟ କରିବା ପାଇଁ ପରିବାର ମଧ୍ୟରେ ଗୁରୁଜନ, ତତ୍ସଙ୍ଗେ ସଙ୍ଗେ ଆଉ ଜଣେ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳେ। ଦୁଇ ଦୁଇଟି ଗୁରୁଙ୍କର ଆଶୀର୍ବାଦ ମଧ୍ୟରେ, ସାନ୍ନିଧ୍ୟ ଲାଭ ମଧ୍ୟରେ, ତାଙ୍କର ନୂତନ ଦିଗ୍ଦର୍ଶନ ମଧ୍ୟରେ 2021 ମସିହା ପାଇଁ ଆପଣ ପାଇଁ ଶୁଭ ସୂଚନା ଫଳ ପ୍ରଦାନ କରିବେ। 26/12 ମୀନରାଶି, 26 ନକ୍ଷତ୍ର ହେଲା ନରଗଣ ଅଧିପତି, ଉତ୍ତର ଭାଦ୍ରବ ନକ୍ଷତ୍ର ଅଧିପତି ହେଲେ ଶନି, ନକ୍ଷତ୍ରାଧିପତି ଶନି, ରାଶିଆଧିପତି ବୃହସ୍ପତି, 2021 ମସିହା ଅଧିପତି ବୁଧ। ଶନି, ବୃହସ୍ପତି, ବୁଧ।
ତେଣୁ ଶନି ବୃହସ୍ପତି ହେଉଛି କ'ଣ? ବିଶ୍ୱ ପ୍ରସିଦ୍ଧ ଯୋଗ। ବୁଧ ହେଲା ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ଏବଂ ଭଦ୍ର ଯୋଗ। ତେଣୁ ଇଏ ଯୋଗଟି ରହିଲେ କ'ଣ ହବ ନା ଆପଣ ମଧ୍ୟ ପ୍ରତିଷ୍ଠାବାନ ହେବେ 2021 ମସିହାରେ। କିଭଳି ନା ଆପଣଙ୍କ ଭିତରେ ଯାହା ଥିବ, ଯେଉଁ ଦକ୍ଷତା, ଯେଉଁ ଯୋଗ୍ୟତା, ଯେଉଁ ପାରଦର୍ଶିତା ଅର୍ଜନ କରିଥିବେ, ସେୟାକୁ ପାଥେୟ କରି ଶନି ମିତ୍ର ହୋଇଥିବା ହେତୁ ଆପଣଙ୍କ ମିତ୍ରଙ୍କ ସାହାଯ୍ୟ, ସହାନୁଭୂତି ମାଧ୍ୟମରେ, ଗୁରୁଜନଙ୍କର ପ୍ରେରଣା ମାଧ୍ୟମରେ, ଆଶୀର୍ବାଦ ମାଧ୍ୟମରେ ବା ସାନ୍ନିଧ୍ୟ ଲାଭ ମାଧ୍ୟମରେ ଆପଣ ଯୋଗ୍ୟ ବିବେଚିତ ହେବେ। 2021 ମସିହା ଆପଣଙ୍କ ପାଇଁ ଶୁଭମୟ ହେବ। 27/12 ରେବତୀ ନକ୍ଷତ୍ର, ଦେବଗଣ ବୁଧ ହେଉଛନ୍ତି ନକ୍ଷତ୍ରାଧିପତି। ମୀନ ରାଶିର ଅଧିପତି ହେଲେ ବୃହସ୍ପତି। 2021 ମସିହାର ଅଧିପତି ହେଲେ ବୁଧ। ବୁଧ, ବୃହସ୍ପତି, ବୁଧ, ଦୁଇଟି ବୁଧ ଏବଂ ଗୋଟେ ବୃହସ୍ପତି। ତେଣୁ ଆପଣଙ୍କ ଭିତରେ ଥିବା ଯେଉଁ ବିଦ୍ୱାନ ଗୁଣ, ଯେଉଁ ନମ୍ରତା ଗୁଣ, ଯେଉଁ ଭଦ୍ର ଗୁଣ, ଯେଉଁ ସରଳତା ବା ପରୋପକାର ଗୁଣ ଥିବ, ତାହା ଦ୍ୱିଗୁଣ ହେବ। ସମାଜ ଦ୍ୱାରା ଆଦୃତ ହେବେ ଏବଂ ଉପଟକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା ଧନୁ ମୀନ ରାଶି ବା ମୂଳାଙ୍କ ସହିତ ବାର ସମ୍ବନ୍ଧରେ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ ନକ୍ଷତ୍ରାଧିପତି ରାଶିଆଧିପତି ସହିତ 2021 ମସିହାର ମୂଳାଙ୍କ ସହିତ କିଭଳି ଶୁଭାଶୁଭ ଫଳ ପ୍ରଦାନ କରିବେ ଏଇ ରାଶି, ଏଇ ନକ୍ଷତ୍ର ପାଇଁ ଏବଂ ଏଇ ବାର ସଂଯୋଗରେ ଯାହା ଯାହା କହିଲି, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ସେୟାର କରିପାରିବେ। ଆପଣମାନଙ୍କର ସବୁ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସେଇ କମେଣ୍ଟକୁ ଆଧାର କରି ମୁଁ ନୂତନ ଅଧ୍ୟାୟରେ ସୂକ୍ଷ୍ମାତି ସୂକ୍ଷ୍ମ ଯାହା ସଚେଷ୍ଟା କରିବି ଛୋଟ ଛୋଟ ଭିଡ଼ିଓଟେ କରିବା ପାଇଁ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଗୁରୁ ପାଦେ ଶରଣ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ଗୁରୁପାଦେ ଶରଣଂ ସାର।